ନିଆଳି ବିଜେପି ତରଫରୁ ଯେଉଁ ସାତ ଗୋଟି ପ୍ରାର୍ଥୀ ଦିଆଯାଇଛି, ସବୁଯାକ ବୁଦ୍ଧିମାନ ଲୋକଙ୍କୁ ଦିଆଯାଇଛି। ଏଠିକା ପ୍ରାର୍ଥୀ ଜଣେ ବିଏ ଏଲ୍ଏଲ୍ବି, ଜଣେ ଆଡ଼ଭୋକେଟ୍ ମଧୁସ୍ମିତା ମଲ୍ଲିକ। ଏଠି ମାହୋଲ ଯାହା ଜଣାପଡ଼ୁଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ବିପୁଳ ବିଜୟ ହାସଲ କରିବେ। ବିଶେଷ କରି ମୁଁ ଆଜି ଯାହା ଅନୁଧ୍ୟାନ କରୁଛି, ଆଜି 22 ନମ୍ବର ଜୋନ୍ ବୁଲିଲୁ ଯେ ଏଠି ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ, ଏଥିରେ ସନ୍ଦେହ ନାହିଁ। ବିଶେଷ କରି ପାଞ୍ଚଟି ଜିଲ୍ଲା ପରିଷଦ ଆଗୁଆ ଅଛନ୍ତି ଆମ, ନିଶ୍ଚିତ ଭାବରେ ବିଜୟ ହାସଲ କରିବେ ନିଆଳି ନିର୍ବାଚନ।
ଗୋଟେ ଗୋଟେ ଦେଖିବାକୁ ଗଲେ ବିଜେଡି କହୁଛି ବ୍ଲକ ମୁଁ ଦଖଲ କରିବି, କଂଗ୍ରେସ ବି କହୁଛି ମୁଁ ଦଖଲ କରିବି। ଆ ଭିତରେ ଆପଣ କେତେ ଦୂର ସକ୍ଷମ ହେବେ ବ୍ଲକ ଦଖଲ ପାଇଁ?
ବିଜେଡି ଯେଉଁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛି, ଲୋକମାନେ ମୁହଁ ବୁଲେଇଲେଣି ବିଜେଡି। ଏଠି ରାଜ୍ୟ ସରକାରଙ୍କ ଉପରେ ଆସ୍ଥା ଲୋକମାନଙ୍କର ନାହିଁ ଏବଂ ଲୋକମାନଙ୍କର ଭରସା ଭାରତୀୟ ଜନତା ପାର୍ଟି, ବିଶେଷ କରି ଯଶସ୍ୱୀ ମୋଦିଙ୍କର ଯେଉଁ ସ୍କିମ୍ ଆସୁଛି ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ବର୍ତ୍ତମାନ ମୋଦିଙ୍କ ଉପରେ ଭରସା ରଖିଛନ୍ତି। ନିଶ୍ଚିତ ଭାବରେ ନିଆଳିରେ ପରିବର୍ତ୍ତନ ସୁର ଉଠୁଛି ଏବଂ ସୁଅ ଛୁଟି ଯାହା ମାହୋଲରୁ ଜଣାପଡ଼ୁଛି, ଲୋକଙ୍କ ସମର୍ଥନରୁ ଜଣାପଡ଼ୁଛି, ନିଶ୍ଚିତ ଭାବରେ ଏଠି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ କରିବ, ଏଥିରେ ସନ୍ଦେହ ନାହିଁ। ଏଠି ଯେଉଁ ଆପଣ କଂଗ୍ରେସ କଥା କହିଲେ, କଂଗ୍ରେସ ଏଠି ସୁବିଧାବାଦୀ ପାଲଟି ଯାଇଛି। ଏଠି କଂଗ୍ରେସର ବିଗତ ଦିନର 19 ମସିହାରେ ଯେଉଁ ବିଧାୟକ ପ୍ରାର୍ଥିନୀ ଥିଲେ, ସେ 11,000 ଭୋଟ ପାଇଥିଲେ। ଏଠି କଂଗ୍ରେସ ବିକ୍ରି ହେଇଯାଇଛି। ଯଦି ଗୋଟେ ଜିଲ୍ଲା ପରିଷଦ ପ୍ରାର୍ଥୀ 15,000 ଭୋଟ ପାଇପାରୁଛି, ଏଠି ଗୋଟେ ବିଧାୟକ ପ୍ରାର୍ଥୀ 45ଟା ପଞ୍ଚାୟତରୁ 11,000 ପାଖାପାଖି ଭୋଟ ପାଉଛି। ଏଠି କଂଗ୍ରେସ ବିକ୍ରି ହେଇଯାଇଛି। କଂଗ୍ରେସ ସୁବିଧାବାଦୀ, କଂଗ୍ରେସ ଏଠି ନାହିଁ। ଏଠି ଯାହା ଲଢ଼େଇ ଚାଲିଛି, ବିଜେଡ଼ି ବିଜେପି ମଧ୍ୟରେ ଯେଉଁ ଲଢ଼େଇ ଚାଲିଛି।